ଆଜିର ଏହି ସଙ୍ଗମ ସ୍ଥଳରେ ସନ୍ଧ୍ୟା ସମୟରେ ଆଳତି ହେଉଛି। ଆଉ ମୋ ସହ କୁନି କୁନି ପିଲା ଅଛନ୍ତି, ଆପଣ ଦେଖିବେ, ଯେଉଁମାନେ ଗଙ୍ଗା ମାର ବେଶ ସାଜିଛନ୍ତି, ଗଙ୍ଗା ମା ରୂପେ ସଜେଇ ହେଇଛନ୍ତି। ଆଉ ସବୁଦିନ ସନ୍ଧ୍ୟାରେ ଏଠି ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ, ଏ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଏ କୁନି କୁନି ଛୁଆମାନେ ଗଙ୍ଗା ମା ହୁଅନ୍ତି ଓ ହାତରେ ଦୀପ ଧରି ଗଙ୍ଗା ମାଙ୍କୁ ଆଳତି ବି କରନ୍ତି। ସନ୍ଧ୍ୟା ସମୟରେ ମହା ଆଳତି ମଧ୍ୟ ଚାଲିଛି ସଙ୍ଗମ ସ୍ଥଳରେ। କୁନି କୁନି ପିଲାଙ୍କ ସହ ଆଲୋଚନା କରିବା। तुम क्या बने हो?
गंगा।
गंगा मैया। क्यों बनते हो ऐसे? लोगों के लिए? हाँ, हमेशा ऐसे बनते हो? हाथ में क्या है? क्यों पकड़े रखे हो इसे? पूजा करने के लिए? ଦେଖନ୍ତୁ, ଦି ଭଉଣୀ ଅଛନ୍ତି ଯେଉଁମାନେ ଗଙ୍ଗା ମାଙ୍କ ବେଶ ନେଇଛନ୍ତି। ଆଉ ସବୁଦିନ ସଙ୍ଗମ ସ୍ଥଳରେ ଏ କୁନି କୁନି ପିଲାମାନେ ଏଇଭଳି ସଜେଇ ହୁଅନ୍ତି ଓ ହାତରେ ଦୀପ ଧରି ଏଇ ସଙ୍ଗମ ସ୍ଥଳରେ ବୁଲନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଳତି ମଧ୍ୟ କରାଯାଉଛି ଓ ଆଳତି ଦେଖିବା ପାଇଁ ମଧ୍ୟ ଏଠି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ସନ୍ଧ୍ୟା ସମୟରେ ଏହି ସମୟରେ ଆଳତି କରାଯାଏ ଏହି ସ୍ଥାନରେ। ପ୍ରୟାଗରାଜର ଏହି ସଙ୍ଗମ ସ୍ଥଳର ମହତ୍ଵ ମାହାତ୍ମ୍ୟ ବହୁତ ଅଧିକ ଅଛି। ଏଠି ଶ୍ରଦ୍ଧାଳୁମାନେ ଆସନ୍ତି ବୁଡ଼ ପକାଇବା ପାଇଁ। କୁହାଯାଏ କି ଏହି ସ୍ଥାନରେ ବୁଡ଼ ପକାଇଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣ ଦେଖନ୍ତୁ, କେତେ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଏଇ ଆଳତିର ଦର୍ଶନ କଲେ ଓ ଆଳତିର ଆଶୀର୍ବାଦ ଏହି ସ୍ଥାନରୁ ନେଇକି ଗଲେ। ଏହି ସ୍ଥାନରେ ଆପଣ ଦେଖନ୍ତୁ, ସମସ୍ତେ ଗଙ୍ଗା ମାୟାଙ୍କୁ ବର୍ତ୍ତମାନ ସମୟରେ ଆବାହନ କରୁଛନ୍ତି, ପ୍ରଣାମ କରୁଛନ୍ତି, ପ୍ରଣିପାତ ଜଣାଉଛନ୍ତି। ଆଳତି ପରେ ସମୂହ ପ୍ରାର୍ଥନା ଚାଲିଛି ପ୍ରୟାଗରାଜର ଏହି ସଙ୍ଗମ ସ୍ଥଳରେ। ଏ ସଙ୍ଗମ ସ୍ଥଳର ମହତ୍ଵ ମାହାତ୍ମ୍ୟ ବହୁତ ଅଧିକ ଅଛି। ଆପଣ ପୁରାଣରେ ପଢ଼ିଥିବେ, ପ୍ରୟାଗରାଜର ଏହି ସଙ୍ଗମ ସ୍ଥଳ ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ମିଳନ ହେଇଛି। ଏଇଠି ବୁଡ଼ ପକେଇଲେ କୁହାଯାଏ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଜୀବନରେ କରିଥିବା ପାପ ଏହି ପାଣିରେ ବୁଡ଼ ପକେଇବା ସମୟରେ ଧୋଇ ହେଇଯାଇଥାଏ। ଆଉ ଏଇ ଆଳତି ଦେଖିବା ପାଇଁ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁମାନଙ୍କ ବହୁତ ଭିଡ଼ ଏଇ ସଙ୍ଗମ ସ୍ଥଳୀ ଲାଗିଥାଏ। ଏଇ ସଙ୍ଗମ ସ୍ଥଳୀ କୂଳରେ ପ୍ରୟାଗରାଜର ମହାକୁମ୍ଭ ମେଳା ଆୟୋଜନ କରାଯାଉଛି। ଆଜିଠୁ ପ୍ରସ୍ତୁତି ଜୋରଦାର ଆରମ୍ଭ କରାଯାଇଛି, କାରଣ ମାତ୍ର ଆଉ ଗୋଟିଏ ମାସ ରହିଛି ଏଇ ମହାକୁମ୍ଭ ମେଳା। ଦେଖନ୍ତୁ, ଆଳତି ସମୟରେ ସମୂହ ମିଶିକି ଏଠି ପ୍ରାର୍ଥନା ବି କରୁଛନ୍ତି, ଗଙ୍ଗା ମାୟାକୁ ଆବାହନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଏଠି ଗଙ୍ଗା ମା ହେଇକି ଆଳତି କରୁଛନ୍ତି। ଏଇ ଜାଗାକୁ ଆସିଲେ ମନରେ ପୁଣ୍ୟ ପ୍ରାପ୍ତି ହେଲେ ଅନୁଭବ ହୁଏ, କାରଣ ଏଠି ବୁଡ଼ ପକେଇଦେଲେ ମନକୁ ଗୋଟେ ଶାନ୍ତି ମିଳେ। ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନେ କହୁଥିଲେ କି ସେମାନେ ଗୋଟେ ଶରୀର ଭିତରେ, ଆତ୍ମା ଭିତରେ ଗୋଟେ ଅଲଗା ପ୍ରକାର ଖୁସି ଅନୁଭବ କରନ୍ତି। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। क्या लग रहा है ये इस माहौल में आप क्या अनुभव है आपके? माता जी, आप पूजा कर रहे हैं, कैसे अनुभव हो रही है अभी?
अच्छा अनुभव हो रही है, हाँ।
ये आरती पहली बार देख रहे हो, पहले भी देख चुके?
पहले बनारस में देख चुके हैं, यहाँ पहली बार देख रहे हैं। हाँ जी।
घूमने के लिए आए?
हाँ।
अच्छा, संगम की जगह बोलते हैं कि यहाँ डुबकी लगाने से बहुत पुण्य होता है। इस जगह की क्या महात्म्य है, पता है ना आपको?
हाँ, यहाँ नहाने से बहुत पुण्य मिलती है। कल हम लोग स्नान करेंगे। हाँ।
ସମସ୍ତେ ମିଶିକି ସମୂହ ପୁଷ୍ପାଞ୍ଜଳି ଦଉଛନ୍ତି ସଙ୍ଗମ ସ୍ଥଳୀରେ ଆଳତି ପରେ। ପ୍ରତିଦିନ ସନ୍ଧ୍ୟା ସମୟରେ ସଙ୍ଗମ ସ୍ଥଳୀରେ ଏଇଭଳି ଭାବେ ପୂଜାର୍ଚ୍ଚନା କରାଯାଏ, ଆଳତି କରାଯାଏ। ଏଠି ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। गुरुजी, इस पूजा हमेशा शाम के वक्त होता है यहाँ पे?
बिल्कुल बिल्कुल होती, आरती हो जाए।
हर शाम को होती है। ନିହାତି ଭାବେ ସମସ୍ତେ ଏଠି ପ୍ରାର୍ଥନା କଲା ପରେ, ଆଳତି କଲା ପରେ ପୁଷ୍ପାଞ୍ଜଳି ମଧ୍ୟ ସଙ୍ଗମ ସ୍ଥଳୀରେ ଦେଲେ। ତ ଆପଣ ଦେଖୁଥିଲେ, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ କି ପ୍ରୟାଗରାଜର ଏଇ ସଙ୍ଗମ ସ୍ଥଳୀରେ କେମିତି ଶ୍ରଦ୍ଧାଳୁମାନେ ସମୂହ ପ୍ରାର୍ଥନା କରିବା ସହିତ ଆଳତି କରୁଛନ୍ତି। ପ୍ରୟାଗରାଜରେ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର, ସାଧୁ ସନ୍ଥମାନଙ୍କର ଭିଡ଼ ଦେଖିବା ପାଇଁ ମିଳିବ। ଆଉ ମାତ୍ର ଗୋଟିଏ ମାସ ରହିଲା ବିରାଟ ମହାକୁମ୍ଭ ମେଳାକୁ। କୁହାଯାଏ ବିଶ୍ୱର ସବୁଠୁ ପ୍ରସିଦ୍ଧ, ସବୁଠୁ ବଡ଼ ଧାର୍ମିକ ମେଳା ହେଉଛି ପ୍ରୟାଗରାଜର ମହାକୁମ୍ଭ ମେଳା, ଯେଉଁଠି ଆଖଡ଼ା ଘର ତିଆରି କରାଯାଏ। ଆଖଡ଼ା ଘରରେ ସାଧୁ ସନ୍ଥମାନେ ବିଭିନ୍ନ ଆଖଡ଼ାରୁ ଆସିକି ଏଠି ସମାଗମ ହୁଅନ୍ତି। ଏକ ମାସ ଧରି ଏ ମହାକୁମ୍ଭ ମେଳା ଚାଲିବ ଆଉ ଏଠି ସବୁଦିନ ମହାଯଜ୍ଞ ହେବ, ସବୁଦିନ ସଙ୍ଗମ ସ୍ଥଳୀରେ ମହା ଆଳତି ହେବ।
ଶ୍ରଦ୍ଧାଳୁ ବିଶେଷ କରି କୁହାଯାଉଛି ୟୁପି ସରକାରଙ୍କ ତରଫରୁ 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରୟାଗରାଜ ଲାଗିବ। ସେଥିପାଇଁ ସମସ୍ତେ କେମିତି ସୁବିଧାରେ ଆସିପାରିବେ, ସୁବିଧାରେ ସଙ୍ଗମ ସ୍ଥଳରେ ପହଞ୍ଚି ପାରିବେ, ବୁଡ଼ ପକାଇ ପାରିବେ, ମହାସ୍ନାନ କରିପାରିବେ, ସେଥିପାଇଁ ଜୋରଦାର ଆୟୋଜନ କରାଯାଉଛି। ଗଙ୍ଗା ମା କି ଜୟ ଏଠି ସ୍ଲୋଗାନ ଦିଆଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ସମୂହ ଗଙ୍ଗା ମା କି ଜୟ କହୁଛନ୍ତି, ନମାମି ଗଙ୍ଗେ କହିକି ଗଙ୍ଗା ମାଙ୍କୁ ପ୍ରଣିପାତ କରୁଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। कहाँ से आए?
हम लोग हैदराबाद से आए हैं।
हैदराबाद से पहली बार आए?
पहली बार।
कैसा लग रहा है इस माहौल में?
बहुत सुंदर, बहुत बहुत।
शांति मिल रही है मन को?
बहुत शांति, पॉजिटिव वाइब्स, जैसे उधर उतरा पॉजिटिव।
गंगा माता की जय हर जगह सुनाई दे।
हर हर गंगे।
नमामि गंगे। मोदी जी आए थे आज?
हाँ जी, मोदी जी आए थे, तब तो नहीं आ पाए हम, काफी भीड़ थी। अभी शाम को आ गए।
महाकुंभ मेला एक महीने के बाद यहाँ पे होगा।
बिल्कुल।
प्रिपरेशन तो आप देख रहे हो।
हाँ जी।
आएंगे महाकुंभ मेला?
महाकुंभ मेले के लास्ट डे हम आने वाले हैं, लास्ट डे शिवरात्रि के दिन।
शिवरात्रि के दिन एक महीने से ज्यादा चलेगा।
हाँ जी।
इस बार क्या खास देख रहे हैं प्रयागराज में?
मैं तो पहली बार आ रहा हूँ मैडम, मुझे पता नहीं, मैं तो पहली बार आ रहा हूँ। टीवी
सुने तो हो गए डिजिटल महाकुंभ मेला हो रहा है।
कुछ इस बार खास यही है, मोदी जी आए हैं, वही खास है।
जी, ଶ୍ରଦ୍ଧାଳୁ ମାନଙ୍କ
एज ए प्रधानमंत्री।
प्रयाग महाकुंभ में इस बार जो महाकुंभ लग रहा है, इसमें योगी जी, मुख्यमंत्री जी और ने और पर्यटन मंत्रालय की तरफ से, केंद्र सरकार की तरफ से विदेशों के जो राष्ट्राध्यक्ष हैं, उनको निमंत्रण भेजा गया महाकुंभ में आने के लिए इस बार।
मोदी जी तो आज इस संगम जगह से विश्ववासी को निमंत्रण किया है कि आप सब महाकुंभ मेले में आओ।
हाँ, ये तो बहुत अच्छी बात है ना कि सनातन संस्कृति के प्रचार प्रसार के लिए और ये भारत की जो धरोहर है, विश्व धरोहर है, माँ गंगा की आरती जो यहाँ होती है और सभी तीर्थों में प्रमुख माना जाता है। यहाँ पे सभी देवताओं का निवास होता है।
अभी अपेक्षा रहेगी कि महाकुंभ मेला जल्दी ही आ जाए और सब लोग यहाँ महायज्ञ करेंगे, पूजा करेंगे, देखने के लिए आएंगे।
बहुत अच्छा, इनक्रेडिबल इंडिया, बहुत अच्छा रहेगा, हम सभी के लिए बहुत गौरवान्वित करने वाला क्षण होगा। धन्यवाद।
ଗଙ୍ଗା ମା କି ଜୟ। ଏଇଥିରେ ହିଁ ସଙ୍ଗମ ସ୍ଥଳରୁ ଆପଣ ଦେଖୁଥିଲେ ଆଳତି, ପୂଜାର୍ଚ୍ଚନା, ପ୍ରାର୍ଥନା। ପ୍ରୟାଗରାଜର ସଙ୍ଗମ ସ୍ଥଳରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।